ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ତେବେ ଆସନ୍ତୁ ନଜର ପକାଇବା ଆଜିର ଘଟଣା ଉପରେ। ଅନୁଗୋଳ ଜିଲ୍ଲା ପାଲଲହଡ଼ା ଅଞ୍ଚଳରେ ଏକ ଟ୍ରକ୍ ସହ ଜନନୀ ଏକ୍ସପ୍ରେସ ଆମ୍ବୁଲାନ୍ସର ଧକ୍କା ହୋଇଛି। ଏହି ଧକ୍କାରେ ଡ୍ରାଇଭର ମୃତ ହୋଇଛନ୍ତି। ରୋଗୀ ଆଣିବାକୁ ତେଲକୋଇ ଯାଉଥିବା ବେଳେ ଦୁର୍ଘଟଣା ହୋଇଥିଲା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକ୍କୁ ଧକ୍କା ଦେଇଥିଲା ଆମ୍ବୁଲାନ୍ସଟି। ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯାତ୍ରା କଳାକାରଙ୍କର ବିକ୍ଷୋଭ। ଅଭିନେତ୍ରୀ ରାନୀ ପଣ୍ଡା ଗର୍ଜିଲେ, ଯାତ୍ରା ମଞ୍ଚ ଖୋଲିବା ଲାଗି ଅନୁମତି ଦେବା ଲାଗି ଗର୍ଜିଲେ। ଦୋକାନୀକୁ ପିଟି ଚେନ୍ ଲୁଟ୍। ହେଲମେଟ୍ ପିନ୍ଧି ଆସି ମେଡିସିନ ଦୋକାନୀକୁ ପିଟି ଚେନ୍ ଛଡ଼ାଇ ନେଇଥିଲା। ସିସିଟିଭିରେ ବାଲିଅନ୍ତା ଅଟଳାଗଡ଼ାର ଏହି ମେଡିସିନ ଷ୍ଟୋରରୁ ଚୋରିର ପୂରା ଦୃଶ୍ୟ କଏଦ ହୋଇଛି। Bureau report, Utkal media.